Hello friends, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜି ଭିଡ଼ିଓଟାର ଅପଡ଼େଟ୍ ରହୁଛି। ପୂର୍ବ ଭିଡ଼ିଓରେ ବହୁତ ସାରା ଭାଇ ଯେଉଁ ଆମର ଡଗ୍ ଭିଡ଼ିଓ ଆଡ଼ପ୍ସନ୍ରେ ଥିଲା, ସେଥିରେ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ବି ବୁଝିପାରିଲିନି। ମୁଁ ଡାଲମେସିଆନର ଭିଡ଼ିଓ ପକାଇଥିଲି ଫ୍ରି ଆଡ଼ପ୍ସନ୍ରେ, କିନ୍ତୁ ଭାଇମାନେ ମାଗୁଛନ୍ତି ଜର୍ମାନ ସେଫାର୍ଡ଼ କିଏ, ଛାଡ଼ ତା କଥା ଅଲଗା। ସେଟା ନେକ୍ସଟ ଭିଡ଼ିଓ ଡଗ୍ ଭିଡ଼ିଓ ଯେତେବେଳେ ଆସିବ ମୁଁ ସେଟା ଅପଡ଼େଟ୍ ଦେଇଦେବି। ତ କ'ଣ କେମିତି ଆଉ ଆଡ଼ପ୍ସନ୍ ଭିଡ଼ିଓ ଯଦି ଆସିଲା ନେକ୍ସଟ, ତାହେଲେ ମୁଁ ସେଟାରେ ଜଣେଇଦେବି କେମିତି କ'ଣ ଥିଲା। ତ ଆଜି ହେଉଛି ବାର୍ଡ଼ସ୍ ଫାର୍ମର କିଛି ଅପଡ଼େଟ୍ ଦେବି। ବାର୍ଡ଼ସ୍ ଫାର୍ମରେ ମୋର ବହୁତ ସାରା ଯେଉଁ ମାଇଟ୍ସ ପ୍ରୋବ୍ଲେମ୍ ହୁଏ, ବହୁତ ଯେଉଁମାନଙ୍କର ହେଇଥିବ ସେମାନେ ଜାଣିଥିବେ। ତ ମୋର ବି ସେଇଭଳିଆ ମାଇଟ୍ସ ପ୍ରୋବ୍ଲେମ୍ ହେଇଛି। ମୁଁ ଦେଖେଇଦେବି ମୋ ବାର୍ଡ଼ସ୍ କେତେଟା ଯେଉଁ ଅଛନ୍ତି ସବୁ। ତ କେମିତି କ'ଣ ମାଇଟ୍ସ ଯଦି ହେଉଛି, ତ କେମିତି କ'ଣ ଆପଣମାନେ ତାକୁ ରକ୍ଷା କରିବେ ମାଇଟ୍ସରୁ, ନହେଲେ ବହୁତ ସାରା ବାର୍ଡ଼ ଡ୍ୟାମେଜ୍ ହେଇଯିବେ। ସବୁବେଳେ ଦେଖିବେ ମୋର କେମିତି ହେଉଛି। ମୁଁ 2-3 ଦିନ ଟିକେ ଏପଟ ସେପଟ ରହିଲି, ମୋର ବାର୍ଡ଼ ସବୁ କେମିତି କ'ଣ ହେଇଛନ୍ତି ଦେଖାଉଛି ମୁଁ। ଏଇଟା ଦେଖନ୍ତୁ କେମିତି ସବୁ କୁଣ୍ଡେଇ ହେଉଛନ୍ତି, ହେଲା ଏମିତି କୁଣ୍ଡେଇ ହେବେ, ତାପରେ ସବୁ ଫିଦର ଲସ୍ ହେବ ଏମାନଙ୍କର। ତ ଦେଖିପାରୁଥିବେ। ତ ଆଜି ପୁରା ଫାର୍ମ ପୁରା ସଫା ହେବ। ତ କେମିତି କ'ଣ କ'ଣ କରୁଛି ଦେଖନ୍ତୁ। ଯଦି ଆପଣଙ୍କର ଏଇଭଳିଆ ହେଉଛି ତ ଏଇଭଳିଆ ଟ୍ରିଟମେଣ୍ଟ କରିବେ, ସେ ସବୁ କ୍ଲିୟର ହେଇଯିବେ। ଦେଖିପାରୁଥିବେ, ଦେଖନ୍ତୁ କେଉଁ ଭଳିଆ କୁଣ୍ଡେଇ ହେଉଛନ୍ତି ସବୁ ଦେଖନ୍ତୁ। ହେଲା, ମୁଁ କାଲି ରାତିରେ ଆସିକି ଦେଖିଲାକୁ ସବୁ ଏଇଭଳିଆ ସିଚୁଏସନ୍ ହେଇଛି। ତ ଯେହେତୁ ଷ୍ଟାର୍ଟିଂ ହେଉଛି, ତ ଆକୁ ଏବେଠୁ ଟ୍ରିଟମେଣ୍ଟ କରିଦେଲେ ଭଲ, ନହେଲେ ଆକୁ ପଡ଼ିଲେ ଆହୁରି ଅସୁବିଧା ହେବ। ତ ଦେଖନ୍ତୁ, ନିମ ପତ୍ର ସବୁ ଖାଇତେ ଦିଆଯାଇଥିଲା। ତ ଏବେ କେମିତି କ'ଣ ପ୍ରୋସେସ୍ ରହୁଛି ମୁଁ ଦେଖାଉଛି। ତ ସବୁ ବାର୍ଡ଼ସ୍ ଟୋଟାଲ୍ ଯେତେ ବାର୍ଡ଼ସ୍ ଅଛନ୍ତି, ଫାର୍ଷ୍ଟ ତ ଫାର୍ମଟା ଆଜି ପୁରା ସଫା ହେବ। ଏଠି କିଛି ବାର୍ଡ଼ସ୍ ଅଛନ୍ତି ମୋର, ଯେଉଁଗୁଡ଼ା ସେଲ୍ ପାଇଁ ଏବେ ନାହିଁ, ସେଲ୍ରେ ଆସିଲେ ମୁଁ ଜଣେଇବି। କିଛି ବାର୍ଡ଼ସ୍ ଅଛନ୍ତି, ସେଥିପାଇଁ ତାକୁ ମୁଁ ସପ୍ କରୁନି, ମାନେ ଦେଖାଉନାହିଁ। ତ ଆଉ ଯାହା ରହିଲା ସବୁ ଦାନା ପାଣି ଫାର୍ଷ୍ଟ ତ ଖୋଲି ନେବା ଯେତିକି ବି ଅଛି। ତ ଦେନ୍ ତାପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କେମିତି କରାହେବ। ଫାର୍ଷ୍ଟ ଦାନା ପାଣି ସବୁ ପୁରା ଫ୍ରେଶ୍ କରିଦିଆହେବ, ଦାନା ପାଣି ଟୋଟାଲ୍ ବାହାର କରିନେବେ। ତାପରେ ସ୍ପ୍ରେ କରାହେବ ଗୋଟେ ଜିନିଷ। ତ କ'ଣ କେମିତି କ'ଣ ସ୍ପ୍ରେ ହେଉଛି ଦେଖିବା। ଟୋଟାଲ୍ ଆଜି 3ଟା ଫାର୍ମ ସାରା କ୍ଲିୟର୍ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି କରିବା। ଏଇଟା ଯେଉଁ କକଟେଲ୍ ଯେଉଁ ଲବାଡ଼େକା ଅଛନ୍ତି, ଯେଉଁମାନେ ଆଗରୁ ଥିବେ ମୋର ସବସ୍କ୍ରାଇବ୍ ଥିବେ, ଯେଉଁମାନେ ଅପଡ଼େଟ୍ ଥିବେ ସେମାନେ ଜାଣିଥିବେ। ତ ଏଇଟା ଗୋଟେ ଫାର୍ମ ମୋର। ତ ଏଠି ପୁରା ସଫା ହେବ, ସବୁ କଲୋନୀ ଆଜି ପୁରା ସଫା ହେବ। ତାପରେ ଡିୱାର୍ମିଂ ପ୍ରୋସେସ୍ ବି ଅଛି, ତ ସେଗୁଡ଼ା ବି ଜଣେଇବି ଧୀରେ ଧୀରେ କରିକି। ତ ଫାର୍ଷ୍ଟ ଏଗୁଡ଼ାକୁ ବି ସଫା କରିନେବା। ଦେଖିବା ତ ଗୋଟେ ବାଲ୍ଟି ମୁଁ ନେଇ ଆସିଛି ଏଠି। ତ ଯେତିକି ଖାଇବା ପୋଟ୍ସ ତାଙ୍କର ସବୁ ଅଛି, ଗୋଟେ ପ୍ଲେଟ୍ ଗୁଡ଼ା ଯେଉଁ ଅଛି, ଯେଉଁ ସଫ୍ଟ ଫୁଡ଼୍ ଦିଆ ହୁଏ ଆଉ ପାଣି ଦିଆ ହୁଏ, ଏଗୁଡ଼ା ସବୁ ଖୋଲିଦେବା ଏବେ। ଦେଖିପାରୁଥିବେ ସବୁ ଖୋଲି ଦିଆହେବ। ଖାଇବା ଏଇ ଯେଉଁ ଖାଇବା ତା ଇଏ ଗୁଡ଼ା ଯେଉଁ ରେଡ଼ି କରାହେଇଛି ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ବି ସବୁ ଖୋଲା ହେବ। ଖୋଲା ହେଇସାରିକି ତାକୁ ସଫା ହେବ ସବୁ। ତ ସଫା ହେଇସାରିକି ସ୍ପ୍ରେ ହେବ। ଆଉ ଗୋଟେ କଥା କହୁଛି ଭାଇ, ଜଣେ ଭାଇ କହୁଥିଲେ ଭାଇ ଟିକେ ମାନେ ସଫା ରଖ। କ'ଣ ସଫା ରଖିବି ଭାଇ? ଦେଖିପାରୁଥିବେ କାଲି ସବୁ ମାନେ ସଫା କରିକି ଯାଇଥିଲି, କାଲି ସକାଳୁ ସବୁ ଫ୍ରେଶ୍ କରି ଯାଇଥିଲି, ଦାନା ଦେଇକି ଯାଇଥିଲି। ହେଲା, ଲବାଡ଼ ଯିଏ ରଖିଥିବେ ସେ ସଫା ରହୁଥିବେ ଜାଣିଥିବେ। ଦାନା ଦେଇକି ଯିବେ, 2-3 ଘଣ୍ଟା ଭିତରେ ସବୁ ଦାନା ସବୁ ଫିଙ୍ଗିଦେବେ। ହେଲା ଲବାଡ଼ ଦେଖିପାରୁଥିବେ। ଇଏ ଯେତିକି ଲବାଡ଼ ଅଛନ୍ତି ଏଗୁଡ଼ା ତ ମୁଁ ଅପଡ଼େଟ୍ ଦେଇଥିଲି ସେଲ୍ ପାଇଁ ଯେଉଁ ଥିଲା, ତ ଅଲରେଡ଼ି ସେଲ୍ ହେଇଯାଇଛି। ଆଜି ଆସିବେ ବୋଧେ ଜଣେ ଭାଇ ଇଭିନିଂରେ ଆସିବେ। ତ ଦେଖିପାରୁଥିବେ, ଯଦି ଇଭିନିଂରେ ଆସିଲେ ଯଦି ତାଙ୍କର ଏ ଭିଡ଼ିଓଟା ବନେଇଦେବା। ଦେଖିପାରୁଥିବେ ଅଲରେଡ଼ି ଏଇଟା ସୋଲ୍ଡ ହେଇଯାଇଛି। ଆଉ ରହିଲା ଯେଉଁ ପାରବ୍ଲୁ ଆଇଟମ୍, ଯେଉଁ ଏଠି ପାରବ୍ଲୁ ଆଉ ଭାଓଲେଟ୍ ଅଫଲାଇନ୍, ଏଗୁଡ଼ା କିଛି ମୋର ଯେଉଁ ଅଛନ୍ତି ଏଗୁଡ଼ା ବ୍ରିଡ଼ିଂ ପାଇଁ ରଖାହେଇଛି। ଗୋଟେ ପେୟାର ଏଠି ସେଲ୍ ହେଇଯାଇଛି, ଯେଉଁ ବ୍ଲୁ ଅଫଲାଇନ୍ ପେୟାରଟା ଅଛି ତ ସେଇଟା ସେଲ୍ ହେଇଯାଇଛି, ଦେଖିପାରୁଥିବେ। ଏସବୁ ଫାଷ୍ଟ ମଲ୍ଟିଂ ଏଯାଏ ହେଇନି, ସେ ହାଲକା ହାଲକା ମାସ୍କିଂ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଫାଷ୍ଟ ସଫା କରିଦେବା, ତାପରେ ଦେଖିବା, ଖାଇତେ ପିଇତେ ଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୂର୍ବରୁ କେମିତି ଦେଖାହେଉଥିଲା ଆଉ ଏବେ କେମିତି ଦେଖାହେଉଛି। ପୁରା ତଳ ସଫା ହେଇଯାଇଛି। କକଟେଲର ବେଶୀ କିଛି ହେବନି, ଦେଖିବେ ଲବାଡ଼ର ମୁଁ ଖାଇତେ ଦେଇସାରେ ତାପରେ ଦେଖିବେ କ'ଣ ହେଉଛି ଅବସ୍ଥା। ପୁଣି ଯାହାକୁ ତାହା ପୁଣି କରିଦେବେ ସେମାନେ, କେତିକି ଅପରିଷ୍କାର ବାହାରିଛି ଦେଖନ୍ତୁ। ପୁଣି ଏଗୁଡ଼ାକୁ ସବୁ ସଫା କରାହେବ। ସଫା କରିକି ଗୋଟେ ପାରା ଆଉ କୁକୁଡ଼ା, ଆମର ଦେଶୀ ପାରା ଯେଉଁ ରହିଛନ୍ତି, ବହୁତ ଦାନା ଭିତରେ ଅଛି, ବହୁତ ଦାନା ୱେଷ୍ଟ ହେଇଛି। ତ ଗୋଟେ ପାରା ଆଉ ଯେଉଁ କୁକୁଡ଼ା ଏଗା ସବୁ ମିଶିକି ଖାଇବେ। ତ ଚାଲନ୍ତୁ ପୁଣି ଆଉ 2ଟା ରୁମ୍ ଅଛି, ପୁଣି ସେଗୁଡ଼ା ସଫା କରିବା, ତାପରେ ପୁଣି ସ୍ପ୍ରେ କରିବା। ତ ଜଲ୍ଦି ଜଲ୍ଦି ସବୁ କାମ ସାରିବା। ଫାଇନାଲି ଏବେ ଦେଖିପାରୁଥିବେ ଟୋଟାଲ୍ ପୁରା ସଫା ହେଇଗଲା, ଦେଖିପାରୁଥିବେ ପୁରା କ୍ଲିନ୍ ହେଇଗଲା। ଆଉ ରହିଲା ଯେଉଁ ମୁଁ କହୁଥିଲି ଯେଉଁ ଡିୱାର୍ମିଂ ଛଡ଼ା ଯେଉଁ ମାଇଟ୍ସ ଯେଉଁ ଯାହାର ହେଇଥିବ, ତ ତାକୁ କେମିତି କ୍ଲିୟର କରିବେ। ମାଇଟ୍ସ ଯଦି କ୍ଲିୟର ହେଇଥିବ, ଗୋଟେ ଦେଶୀ ଉପାୟ ଅଛି, ଗୋଟେ ମେଡ଼ିସିନାଲ୍ ଉପାୟ ଅଛି। ବାକି ମୁଁ ଏବେ ମେଡ଼ିସିନ ସ୍ପ୍ରେ କରିବି, ତାପରେ କାଲିକି ତାକୁ ଗୋଟେ ଦେଶୀ ଉପାୟ ଯେଉଁଟା ପୁରା ଘରୋଇ ଉପଚାର ଯେଉଁଟା କୁହନ୍ତି, ତ ସେଇଟା କାଲି ତାକୁ ଆପ୍ଲାଏ କରିବି। ଫାର୍ଷ୍ଟ ସବୁ ବାର୍ଡ଼ସକୁ ମୁଁ ଦେଖେଇ ଦେଉଛି। ତ ଏଠି ରହିଗଲେ ଯେତେ ସବୁ ବଜି ବାର୍ଡ଼ସ୍ ଟୋଟାଲ୍ ରହିଗଲେ, ପୁରା ବ୍ରିଡର ପେୟାର ସବୁ ଏଠି ରହିଲେ, ସବୁ ହାଣ୍ଡି ସବୁ ଖୋଲା ଅଛି।
ଦେଖିପାରୁଥିବେ, ହାଣ୍ଡି ଏବେ ସବୁ ଖୋଲା ଅଛି। ତାକୁ ନେକ୍ସଟ ସିଜନକୁ ରେଡ଼ି କରାହେଉଛି। ନେକ୍ସଟ ସିଜନକୁ ଏବେ ଖାଇବା ପିଇବା ସବୁ ହେଲ୍ଦି କରାହେବ। ନେକ୍ସଟ ସିଜନକୁ ତାଙ୍କୁ ବ୍ରିଡ଼ିଂ ନେବି ତାଙ୍କଠୁ ପୁଣି। ଦେଖିପାରୁଥିବେ। ଆଉ ରହିଲା ଏଠି ଡାଇମଣ୍ଡ ଡବ୍ ରହିଲେ। ଡାଇମଣ୍ଡ ଡବ୍ ଗୋଟେ ବ୍ରିଡର ପେୟାର ଅଛି, ଦୁଇଟା ଛୁଆ ତାଙ୍କର ଅଛନ୍ତି। ଆଉ ଟିକେ ବଡ଼ ହେଲେ ତାଙ୍କର ମେଲ୍ ଫିମେଲ୍ କନଫର୍ମ ହେଲେ ଯାହାର ଇଣ୍ଟରେଷ୍ଟେଡ୍ ଥିବ ସିଏ ନେବ। ଆହୁରି ଗୋଟେ ବାକି ରହିଗଲା, ଏଇ ତଳ ଗୁଡ଼ା ସଫା କରିବା, ତ ଗୁଡ଼ା ଟିକେ ସଫା କରିଦେବା। ଆଉ ଏଠି ମୋର ଗୋଟେ ରହିଲା ଯେଉଁ ପେୟାରଟା ରହିଲା, ମାନେ ମେଲ୍ ଦୁଇଟା ଅଛନ୍ତି କ୍ଲିୟର ୱିଙ୍ଗସରେ, ଆଙ୍କର ଦୁଇଟା ଫିମେଲ୍ ଆସିବ। ଆଉ ରହିଲା ତଳେ କିଛି ଅଛନ୍ତି ବାର୍ଡ଼ସ୍, ଯେଉଁଗୁଡ଼ା ଦେଖାଉନାହିଁ। ଦେଖିପାରୁଥିବେ, ତଳେ କିଛିଟା ବାର୍ଡ଼ସ୍ ଅଛନ୍ତି ଯେଉଁଗୁଡ଼ାକି ମୁଁ ଏବେ ଦେଖେଇବିନି, କାରଣ ଦେଖେଇଲେ ପୁଣି ଭାଇମାନେ କହିବେ ଆମକୁ ସେଲ୍ କରିବାର ଅଛି। ମୁଁ ସେଲ୍ କରିବାର ନାହିଁ, ସେଥିପାଇଁ ମୁଁ ଦେଖାଉନାହିଁ। ତ ଯେଉଁଗୁଡ଼ା ରହିଲେ ଥାଉନ୍ତୁ, ତାଙ୍କୁ ପୁଣି ମୁଁ ଯେତେବେଳେ ଆସିବ ସେତେବେଳେ ଆପଣଙ୍କୁ ଜଣେଇଦେବି। ଏଗୁଡ଼ା ରହିଲେ କିଛି ବଜି ବାର୍ଡ଼, ଯେଉଁଗୁଡ଼ାକି ମୋର ପୂର୍ବ ଚ୍ୟାନେଲରେ, ଯେଉଁଟା ଫାର୍ଷ୍ଟ ଚ୍ୟାନେଲଟା ଯେଉଁଟା ଉଡ଼ି ଯାଇଛି ମୋର ଏବେ, ତ ସେଇ ଚ୍ୟାନେଲରେ ଦେଖିଥିବେ ଗୋଟେ ମୂଷା ଆଟାକ୍ ହେଇଥିଲା ମୋ ଫାର୍ମରେ। ତ ବହୁତ ସାରା ବାର୍ଡ଼ସ୍ ମୋର ମାନେ ମରିଯାଇଥିଲେ। ଆଉ କିଛିଟା ବାର୍ଡ଼ ଯେଉଁ ଦେଖିପାରୁଥିବେ, ଆର ଗୋଡ଼ ଗୋଟେ ମାନେ ତାର ଇଏ ନାହିଁ, ଦେଖିପାରୁଥିବେ ବସିଛି ଏଇଟା ଗୋଟେ। ତ ଏଠି ଦୁଇ ପିସ୍ ଅଛନ୍ତି, ସବୁ ଉଡ଼ା ଉଡ଼ି ଖାଇବା ପିଇବା କରୁଛନ୍ତି। ବାକି ଏଗୁଡ଼ା କାହାରିକୁ ଦେବେନି, ଏଟା ମୋ ପାଖରେ ଲାଷ୍ଟ ତକ ମାନେ ରହିଲେ। ଦେଖିପାରୁଥିବେ, ଏଠି ଗୋଟେ ହ୍ୱାଇଟ୍ରେ ମାନେ ଆଲବିନୋରେ ରେଡ଼୍ ଆଇଟା ଗୋଟେ ଅଛି, ହାଲକା ପେଚେସ୍ ଅଛି, ଦେଖିପାରୁଥିବେ। ଆଉ ବି ଟିକେ ଗୋଡ଼ଟା ଗୋଟେ ମାନେ ଆଙ୍ଗୁଳିକା ନାହିଁ। ଇଏ ବି ରହିଛି ଏଠି ଗୋଟେ। ଏ ତିନି ପିସ୍ ମୋ ପାଖରେ ରହିଲା। ଆହୁରି ଚାରି ପାଞ୍ଚ ଥିଲେ, ବାକି ସେଗୁଡ଼ା ମରିଗଲେଣି। ତ ତିନି ପିସ୍ ଅଛନ୍ତି, ବାକି ଏଗୁଡ଼ା ରହିଲେ ମୋ ପାଖରେ। ଏଗୁଡ଼ା ସେଲ୍ ନାହିଁ, କାହାକୁ ଦେବାର ନାହିଁ ମୋର। ଦେଖିପାରୁଥିବେ, ଏ ଏତିକି ରହିଲେ। ଆଉ ଏଠି ଫିଞ୍ଚ ତିନିଟା ମେଲ୍ ଅଛନ୍ତି। ଯାହାର ବି ଇଣ୍ଟରେଷ୍ଟେଡ଼ ଯିଏ ବି ଅଛି, ଦେଖାଉଛି ଦେଖନ୍ତୁ, ଯାହା ବି ଇଣ୍ଟରେଷ୍ଟେଡ଼ ଯିଏ ଅଛି ମୋ ଏକ୍ସଚେଞ୍ଜ କରିପାରିବେ ମୋଠୁ, ମେଲ୍ ନେଇକି ଫିମେଲ୍ ଦେଇପାରିବେ, ନହେଲେ ତାଙ୍କ ପାଇଁ ତିନିଟା ଫିମେଲ୍ ଆସିବ। ଫିମେଲ୍ ଆସିଲେ ମୁଁ ରେଡ଼ି କରିବି। ଏଠି ମୋର ଗୋଟେ ଅଛି, ମାନେ ଡାଇମଣ୍ଡ ଡବ୍ଟେ ନୁହେଁ, ବ୍ରାଉନ୍ କଲର୍ର ଅଛି ଡବ୍ଟେ। ବାକି ଆକୁ ଟିକେ ଲକୁଆ ଲାଗିଯାଇଥିଲା, ବାକି ଏବେ ସେ ଠିକ୍ଠାକ୍ ଅଛି, ଖାଇବା ପିଇବା ସବୁ କରୁଛି। ଇଏ ବି ମୋ ପାଖରେ ଏମିତି ରହିଲା। ବାକି ଇଏ ଆକୁ ବି ମୋ ସେଲ୍ କରିବାର ନାହିଁ କି ରଖିବାର, ଇଏ ରହିବ ମୋ ପାଖରେ ଫାର୍ମରେ। ଦେଖିପାରୁଥିବେ। ଆଉ କିଛି ବହୁତ ସାରା ନୂଆ ବାର୍ଡ଼ସ୍ ବି ଆସିବାର ଅଛି। ତ ନୂଆ ବାର୍ଡ଼ସ୍ ଆସିଲେ ପୁଣି ଦେଖେଇବି ଆପଣଙ୍କୁ କ'ଣ କେମିତି ସବୁ ଆସିଲା। ତ ଚାଲନ୍ତୁ ସେଇ ସ୍ପ୍ରେଟା କରିବା। ସ୍ପ୍ରେ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ସ୍ପ୍ରେ ହେବ, ମୁଁ ଦେଖାଉଛି ମେଡ଼ିସିନଟା। ତ ଏଇଟା ଦେଖନ୍ତୁ, ଆଲବେଣ୍ଡାଜଲ୍ ଯେଉଁ ଆଲବୋମର, ଏଇଟା ହେଉଛି ଯେଉଁ ଆମର ଭେଟନାରୀର ଯେଉଁ ଭେଟନାରୀ ମେଡ଼ିସିନଟା ହେଉଛି ଆଲବେଣ୍ଡାଜଲ୍। ଦେଖୁଥିବେ, ଭଲକି ଦେଖେଇ ଦେଉଛି ମୁଁ, ଦେଖିପାରୁଥିବେ ଆଲବେଣ୍ଡାଜଲ୍ ଲେଖା ହେଇଛି ଆଲବୋମର। ନହେଲେ ବି ଆହୁରି ବହୁତ ସାରା କମ୍ପାନୀର ଆସୁଛି, ଯେଉଁ ଜେଣ୍ଟାଲରେ ଅଛି କି ବହୁତ ସାରା ଭେରାଇଟିର ଅଛି, କିନ୍ତୁ ଆଲବେଣ୍ଡାଜଲ୍ ଏଇଟା ତ କମ୍ପୋଜିସନଟା ଆଲବେଣ୍ଡାଜଲ୍। ତ ଏଇଟାକୁ ବଟଲ୍ ଅଛି, ଏଠି ସ୍ପ୍ରେ ଅଛି। ତ ବଟଲରେ ପାଣି ଦେଇକି ୟାକୁ ମିଶାଇବା। ତ ବେଶୀ ନୁହେଁ, ଦୁଇ ଠେପେ ମିଶାଇବା, ତାପରେ ସବୁ ବାର୍ଡ଼ସକୁ ସ୍ପ୍ରେ କରିବା। ତ ଦେଖିପାରୁଥିବେ ଏଇଟା 2 ଲିଟରିଆ ବୋଟଲଟା ରହିଛି। ତ 2 ଲିଟର ବୋଟଲରେ ପାଖାପାଖି 3 ଠେପେ ମୁଁ ଦେଇଛି। ତ 3 ଠେପେ ମେଡ଼ିସିନ ଦିଆହେଇଛି, ସେ ଯେଉଁ ଆଲବେଣ୍ଡାଜଲଟା ଦିଆହେଇଛି। ବହୁତ ସାରା ଭାଇ କହିବେ କି ଆଲବେଣ୍ଡାଜଲ ତ ଡିୱାର୍ମିଂ ପାଇଁ ଦିଆହୁଏ, ବାକି ଡିୱାର୍ମିଂ ପାଇଁ ବି ରେଡ଼ି କରାହୁଏ, ଯେଉଁ କୁର୍ମି ହେଇଥାଏ ତ କୁର୍ମି ପାଇଁ ରେଡ଼ି ଦିଆହେଇଥାଏ। ତ ତାପରେ ବି ଯଦି ମାଇଟ୍ସ ବି ହେଇଥାଏ ତ ମାଇଟ୍ସରେ ବି ଏଇଟା ଭଲ କାମ କରେ ସ୍ପ୍ରେ କଲେ। ମୁଁ ନୁହେଁ, ବଡ଼ ବଡ଼ ଯେଉଁମାନେ ବ୍ରିଡ଼ର ତାଙ୍କୁ ପଚାରନ୍ତୁ, ସେମାନେ ଜାଣିଯିବେ, କହିଦେବେ ଯେ ହେଉଛି କି ନାହିଁ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଆଲବେଣ୍ଡାଜଲର ମାନେ ସ୍ପ୍ରେ ମାଇଟ୍ସ ପାଇଁ ସ୍ପ୍ରେ ହୁଏ କି ନାହିଁ, ସେମାନେ ବି କହିଦେବେ। ତ ଦେଖିପାରୁଥିବେ, ଚାଲନ୍ତୁ ସବୁ ବାର୍ଡ଼ସକୁ ଆଗେ ସ୍ପ୍ରେ କରିଦେବା। ଆଉ ଯେଉଁ ନେକ୍ସଟ ଭିଡ଼ିଓ କାଲି ଗୋଟେ ଆସିବ, ତ କାଲି ମୁଁ କହିବି ଦେଶୀ ଉପାୟ, ଯେଉଁଟା ଦେଶୀ କେଉଁଥିରେ ମାନେ ଘରୋଇ ଉପଚାରରେ କିଛି ମେଡ଼ିସିନ ବିନା ମେଡ଼ିସିନରେ କେମିତି ଠିକ୍ କରିବେ, ତ ସେଟା ବି କାଲି ମୁଁ ଦେଖେଇବି। ତ ଚାଲନ୍ତୁ ଆଗେ ସବୁ ବାର୍ଡ଼ସକୁ ସ୍ପ୍ରେ କରିଦେବା। ତ ସବୁ ବାର୍ଡ଼ ଯେତିକି ଥିଲେ ତ ସବୁ ବାର୍ଡ଼କୁ ଦେଖିପାରୁଥିବେ, ସବୁ ମାନେ ସେ ସ୍ପ୍ରେ କରାହେଲା ସବୁ ବାର୍ଡ଼ସକୁ। ଆଉ ସବୁ ଏବେ କ୍ଲିନ୍, ପୁରା କ୍ଲିନ୍। ଏବେ ତାଙ୍କୁ ଖାଇବା ପୁରା ଦେବା। ଆଜି ଦିଆହେଇନି ସକାଳଠୁ ଖାଇବା, ଟିକେ ଲେଟ୍ ବି ହେଇଗଲାଣି। ତ 8ଟା ବାଜିଗଲାଣି ଆଜି। ସବୁଦିନ ସକାଳୁ ମାନେ 7ଟା ବେଳକୁ ମୁଁ ଖାଇବା ଦେଇ ଦେଇଥାଏ, ତ ଆଜି 8ଟା ହେଇଗଲାଣି, ଘଣ୍ଟେ ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ ସବୁ ପୁରା ଖାଇବା ପୁରା ତାଙ୍କ ଯଦି ଖାଇବା ପୋଟ୍ ସବୁ ପୁରା ସଫା କରିଦିଆହେଇଛି। ହେଲେ ଏଇଗୁଡ଼ାରେ ସବୁ ଦାନା ଏବେ ସବୁ ରେଡ଼ି ଦିଆହେବ, ଦାନା ସବୁ ଦିଆହେବ, ତାପରେ ଏମାନଙ୍କୁ ସବୁ ଖାଇବା ଦିଆହେବ। ତ ଚାଲନ୍ତୁ ସବୁ ଲେଟ୍ କରିବାନି, ଖାଇବା ଦେଇଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପୁରା କ୍ଲିନ୍ ଏବେ ଟୋଟାଲ୍ ସବୁ କାମ ସରିଗଲା। ଖାଲି ଏଠି ତାଙ୍କୁ ପଟ୍ସ ଗୁଡ଼ା ରଖାହେଇଛି, ଖାଲି ପାଣି ଦିଆହେବ ସମସ୍ତଙ୍କୁ। ତ ଆଜି ଏମାନଙ୍କୁ ଭାବୁଛି ଡିୱାର୍ମିଂ କରିଦେବି, ନହେଲେ 2-3 ଦିନ ପରେ କରିବି। ତ ଦେଖାଯାଉ କ'ଣ ହେଉଛି। ତ ଏଠି ପାଣି ରହିଲା, ଯଦି ବି କଲି ତାହେଲେ ଜଣେଇବି ଆପଣମାନଙ୍କୁ। ତ ଏମାନେ ସବୁ ଏଠି ଓଦା ହେଇଯାଇଛନ୍ତି, ଦେଖୁଛନ୍ତି କେଉଁ ଭଳିଆ ଗଧା ହେଇଛି, ପୁରା ଯେମିତି ଗଧେଇବେ ପୁରା ଫ୍ରେଶ୍, ତଥାପି ଟିକେ ଟିକେ କୁଣ୍ଡେଇ ହେଉଛନ୍ତି। ତାଙ୍କୁ କାଲି ଆଉ 2 ଦିନ ଆପ୍ଲାଏ କରିବି ଅନ୍ୟ ମେଡ଼ିସିନ ସବୁ, ମେଡ଼ିସିନ ନୁହେଁ, କାଲି ଗୋଟେ ମାନେ ଯେଉଁଟା ହୋମିଓପାଥି କୁହନ୍ତି, ଯେଉଁଟା ପୁରା ଆୟୁର୍ବେଦିକ, ସରି ଆୟୁର୍ବେଦିକ, ପୁରା ଘରୋଇ ଆପ୍ଲାଏ କାଲି ଗୋଟେ ହେବ। ତାପରେ ଆଉ ଗୋଟେ ତ ଭଲ ସବୁଠୁ ଲାଷ୍ଟ ହେଉଛି ନାଟିକ୍ସ ପାଉଡ଼ର ଯେଉଁ ରହିଛି, ନାଟିକ୍ସ ପାଉଡ଼ର, ତ ସେଟା ବି ପକେଇଲେ ବହୁତ ସାରା ପଳେଇବେ। ଦେଖୁଛୁ ଖାଇବା ସବୁ ଦିଆହେଇଛି, ତ ଟିକେ ଲେଟ୍ରେ ଏମାନେ ଖାଇବେ।
ବାକି ତାଙ୍କର ଦିଆହେଲା, ପାଣି ଦେଇଦେବା। ତାପରେ ଏମାନଙ୍କର ଖାଇବା ଦିଆହେଲାଣି, ଏମାନେ ଅଲରେଡ଼ି ଖାଉଥିଲେ, ଏବେ ପଳେଇଲେଣି ଉଠିକି। ତାପରେ ଏମାନେ ବି ଖାଉଥିଲେ, ଏମାନେ ବି ଗଲେଣି। ତାପରେ ତଳେ ଯାହା ବାର୍ଡ଼ସ୍ ଅଛନ୍ତି ତ ସେଗୁଡ଼ା ତ ଖାଇବେ ଆରାମସେ। ତ ଏମାନେ ବି ରେଡ଼ି ହେଇଗଲେଣି ଖାଇବା ପାଇଁ, ଖାଇଲେଣି ଅଲରେଡ଼ି, ଦେଖିପାରୁଥିବେ। ତ ଫିଞ୍ଚ ବି ଖାଉଥିଲେ, ମୋତେ ଦେଖିକି ଉଡ଼ିଗଲେଣି। ତାପରେ ଇଏ ବି ତାର ଏଠି ଅଛି, ଖାଇବ। ଏବାର ଚାଲନ୍ତୁ ଲଭ୍ ବାର୍ଡ଼ସ୍ ପାଖକୁ ଯିବା। ଆଗେ ପାଣିଟା ନେଇ ଆସିବା, ଲଭ୍ ବାର୍ଡ଼ସ୍କୁ ଏଥର ପାଣି ଦେବା। ତାପରେ ଆପଣଙ୍କୁ ଦେଖାଉଛି ଲଭ୍ ବାର୍ଡ଼ସ୍ର କ'ଣ ଅପଡ଼େଟ୍ ସେଠିକାର। ଆଉ ଯେତିକି ମୋର ଏଇଠି ଦେଖିବ, ଯେତିକି ସବୁ ଥିଲା ସବୁ ଏସେସରିଜ୍ ଆଉ ଯେଉଁ ଏକ୍ସଟ୍ରା, ଏଇଟା ଗୋଟେ କେସ୍ଟା ଫାଙ୍କା ଥିଲା, ତ ତା ଭିତରେ ଭର୍ତ୍ତି କରିଦେଲି, ଆରାମସେ ରହିଗଲା ସେଗୁଡ଼ା ବି। ତ ନେକ୍ସଟ ଚାଲନ୍ତୁ ଦେଖିବା ଲଭ୍ ବାର୍ଡ଼ କକଟେଲକୁ ପୁଣି ସେମାନଙ୍କୁ ଖାଇବା ପାଣି ଦିଆହେଇଛି, ସେମାନଙ୍କୁ ବି ଦେଖାଉଛି, ପାଣି ଟିକେ ଦେବା ସେମାନଙ୍କୁ। ତାପରେ ଭିଡ଼ିଓଟା ତାପରେ ଏଣ୍ଡ କରିବା। ସେମାନଙ୍କର ବି ଦେଖନ୍ତୁ ପୁରା ଖାଇବା ପାଣି ସବୁ ଦିଆ ସରିଛି, ପାଣି ଖାଇବା ଦୁଇ ଜଣ ସାରା ଦିଆହେଇଛି। ଆଉ ଖାଇବାରେ କ'ଣ ଦିଆହେଇଛି ଆଜି ଦେଖାଉଛି ମୁଁ। ତ ମୁଗ ବୁଟ ଗହମ ବତୁରା ହେଇକି ଦିଆହେଇଛି, ଏଠି ପାଣି, ଏଠି ତାଙ୍କର ସିଡ୍ ମିକ୍ସ, ତ ସବୁ ଦେଇ ଦିଆହେଇଛି। ତ ଏମାନଙ୍କୁ ଆଉ ଡିଷ୍ଟର୍ବ କରିବାନି। ଏଠି ବି ଏମାନେ ଖାଇବା ପିଇବା ତାଙ୍କର ବି ରେଡ଼ି ସମସ୍ତଙ୍କର ହେଇଯାଇଛି, ଦେଖିପାରୁଥିବେ। ଖାଇବା ଷ୍ଟାର୍ଟ ହେଲାଣି, ସବୁ ଫିଙ୍ଗିବା ଆରମ୍ଭ କରିଦେଲେଣି। 2-3 ଦିନ ଯିବ ପୁରା ଟୋଟାଲ୍ ପୁଣି ଅବସ୍ଥା ଖରାପ କରିଦେବେ। ତାଙ୍କର ତ ନେଚର୍ ସେଇଆ, କିଛି କରିବାର ନାହିଁ। ବଟ୍ ଦେଖିପାରୁଥିବେ ଏଠି ମେଲ୍ଟା ବାହାରେ ବସିଛି, ଫିମେଲ୍ ବାହାରେ, ଫିମେଲ୍ ଭିତରେ ଅଛି ବକ୍ସ ଭିତରେ। ତ ଏଠି ବି ଏମାନେ ବି ମାନେ ଦୁଇ ଜଣ ସାରା ଭିତରେ ଅଛନ୍ତି, ତାଙ୍କୁ ବି ଦିଆହେଇଛି, ସମସ୍ତଙ୍କୁ ସଫ୍ଟ ଫୁଡ଼୍ ଖାଇବା ଦିଆହେଇଛି। ତ ଏଠି ଭିଡ଼ିଓଟାକୁ ଏଣ୍ଡ କରିବା, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଦେଖାହେବ। ଯେଉଁମାନେ ଦେଖୁଛନ୍ତି କାଇଣ୍ଡଲି ଭାଇ ସବସ୍କ୍ରାଇବ୍ଟା କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଭାଇ ଟିକେ ମେନସନ୍ କରନ୍ତୁ।